ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, ହ୍ୱାଟ୍ସଆପ୍ October ମାସରେ 2 ମିଲିୟନ୍ ଆକାଉଣ୍ଟ ଇଣ୍ଡିଆରେ ବ୍ୟାନ୍ କରିଅଛି। ଏହାର ମୁଖ୍ୟ କାରଣ ହେଉଛି ଫ୍ରଡ଼୍। ନମ୍ବର 2, ଭାରତରେ ପୋକୋ M3 smartphone blast ହୋଇଛି। ନମ୍ବର 3, ରିଅଲମି 9i smartphone ଜାନୁଆରୀ ରିଅଲମି 9 ଏବଂ 9 ପ୍ରୋ ପୂର୍ବରୁ ଲଞ୍ଚ ହୋଇପାରେ ଏବଂ ସ୍ମାର୍ଟଫୋନ୍ର ଅଫିସିଆଲ ଡିଜାଇନ୍ ଆସିଯାଇଛି। ନମ୍ବର 4, ୱିଣ୍ଡୋଜ୍ ଲ୍ୟାପଟପ୍ ପାଇଁ Qualcomm Snapdragon 8cx Generation 3 ବିଶ୍ୱର ପ୍ରଥମ 5 nm chip launch ହୋଇଛି। ନମ୍ବର 5, ମୋଟୋ G51 5G smartphone December 10 ତାରିଖରେ ଇଣ୍ଡିଆରେ ଲଞ୍ଚ ହୋଇପାରେ। ନମ୍ବର 6, ଓପୋ ସ୍ମାର୍ଟଫୋନ୍ କଲର୍ OS 12 ପାଇଁ ବିଶ୍ୱସ୍ତରରେ ରୋଲ୍ ଆଉଟ୍ ପାଇଁ ଯୋଜନା ପ୍ରକାଶ କରିଛି। ନମ୍ବର 7, ଭାରତରେ ଡିସେମ୍ବର 16 ତାରିଖରେ ୱାନ୍ ପ୍ଲସ୍ RT smartphone launch ହୋଇପାରେ। ଏହା ପୂର୍ବରୁ ଚାଇନାରେ ୱାନ୍ ପ୍ଲସ୍ 9 RT ନାମରେ ଲଞ୍ଚ ହୋଇଥିଲା। ନମ୍ବର 8, BSNL ଇଣ୍ଡିଆରେ 2022 ମସିହା ସେପ୍ଟେମ୍ବର ମାସରେ 4G launch କରିପାରେ। ନମ୍ବର 9, ସାଓମି ଇଣ୍ଡିଆରେ ରେଡମି 10 ପ୍ରାଇମ୍ 2022 ମସିହାରେ ଲଞ୍ଚ କରିପାରେ ଏବଂ ସ୍ମାର୍ଟଫୋନ୍ଟି 6.5 inch display, MediaTek Helio G88 processor ସହିତ ଆସିପାରେ। ନମ୍ବର 10, ଡିସେମ୍ବର ଶେଷ ତାରିଖ ପୂର୍ବରୁ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଖେଳାଳିମାନଙ୍କୁ ସେମାନଙ୍କର ପବଜି ମୋବାଇଲ ଡାଟା ଟ୍ରାନ୍ସଫର କରିବାକୁ ମନେ ପକାଇଛି। ଆପଣମାନେ ଯଦି ଏହିଭଳି ଲାଟେଷ୍ଟ ଡେଲି ଟେକ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.